ଟାଇମ୍ ହେଲାଣି ଦେଖନ୍ତୁ, 6:26 ହେଲାଣି। ପାଖାପାଖି 2-2.5 ଘଣ୍ଟା ଆମେ ATM ଭିତରେ ଛିଡ଼ା ହେଇଛୁ, କାହିଁକିନା ଆମ ସାଙ୍ଗରେ ଏଇଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। 20,000 ଟଙ୍କା ପୁରା ଆମର ପୁରା ଯାଇଛି ଏଇଠି ଫ୍ରଡ଼୍ରେ। ବାପରେ, ବର୍ଷା ସକାଳ ପାଖରୁ କେଉଁ ପ୍ରକାର ବର୍ଷା ହେଉଛି ଦେଖିପାରୁଥିବେ। ସବୁଆଡ଼େ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଏଠି ଗେଲି ତାଙ୍କର ଯେଉଁ ଛାତରୁ ପାଣିଟା ଗଳୁଛି, ସେଇ ପାଣିରେ ଏଠି ବାସନ ଫାସନ ଧୋଇ ଯାଉଛନ୍ତି। ଆଉ ଏଇ ଯେଉଁ ବର୍ଷା ପାଗରେ ଆଜି ଆମେ ଭାବିଥିଲୁ ଟିକେ ମାର୍କେଟ ଯିବୁ, ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନେଇବୁ, କିନ୍ତୁ ସବୁ କିଛି ବର୍ବାଦ ହେଇଗଲା। ଆଉ ବର୍ଷା ଯେଉଁ କଣ୍ଟିନ୍ୟୁ ଲାଗି ରହିଛି, ସେ କଥାକୁ ନେଇକି ମୋର ଟେନସନ୍ ନାହିଁ। ମୋର ଟେନସନ୍ କ'ଣ ଅଛି ଜାଣିଛନ୍ତି? ଯେହେତୁ ମୁଁ ଗେଲିଙ୍କ ଘରେ ଅଛି, ମୋତେ ଏବେ ଟିକେ ତାଙ୍କ ଘରେ ଟିକେ ନଇଁକି ରହିବାକୁ ପଡ଼ିବ, ଟିକେ ରିକ୍ୱେଷ୍ଟ କରି ରହିବାକୁ ପଡ଼ିବ। ବେଶୀ ଫୁଟାଣି ମାରି ହେବନି, ନହେଲେ ଯଦି ଏଇ ପାଗରେ ମୋତେ ଘରୁ ବାହାର କରିଦେବେ, ଭାବନ୍ତୁ ମୁଁ କେଉଁଠିକି ଯିବି। ସେଇ କଥାକୁ ନେଇକି ଟିକେ ଟେନସନ୍ରେ ଅଛି।
କଣ କହୁଥିଲ?
ଏ ନାଇଁ, ସେଇ ଚିଲିକା ଶୁଖୁଆଟା ଫାଇନାଲ୍ ହେଲା, ସେଇଟା ଆସିବ।
ରେଟ୍ ଅଛି?
ରେଟ୍ 150 ଟଙ୍କା କିଲୋ। ଓକେ।
ଘରକୁ ପଳେଇବା ଚାଲ।
ଘରକୁ ନାଇଁ, ଏବେ ଗୋଟେ କେମିତି ଯିବା ଯେ? ଗୋଟେ ତମ ଘରେ ଡେଲି କହୁଛନ୍ତି ଯାଉନି ଯାଉନି।
ଡେଲି ଯେ ଚାରି ପାଞ୍ଚ ଥର ପଚାରୁଛ କେବେ ଘରକୁ ଯିବା, କେବେ ଘରକୁ ଯିବା।
ହଁ ଯେ, କିନ୍ତୁ ଏବେ ଗୋଟେ ଯିବାନି, ଥାଉ, ଆଉ 2 ଦିନ ରହିଯିବା, 2-3 ଦିନ ପରେ ପଳେଇଯିବା।
ନା ନା, ଏବେ ପଳେଇଯିବା ଚାଲ।
କି ଆସୁଛୁ କଥା ଯିବିନି ମନା କରୁଛି। ହଁ, ଶ୍ୱଶୁର ଘରେ ଗୋଟେ ମୋର ମମତା ଲାଗିଛି, ମୁଁ ଏଠୁ କେମିତି ଯିବି ଯେ ଛାଡ଼ିକି? ଚାଲନ୍ତୁ ଏବେ ସେଇଠିକି ଯିବା, ସେଇଠି ସମସ୍ତେ ମାଛ ଧରୁଛନ୍ତି, ମାନେ ଖେପା ପକେଇକି। ଆଉ ତ ବର୍ଷା ଅଳ୍ପ ଅଳ୍ପ ପଡ଼ୁଛି, ମୋତେ କିଛି ଅସୁବିଧା ନାହିଁ। ତୁମେ ଭିଜନି, ତୁମେ ଆରାମସେ ଚାଲ।
ଘରକୁ ଆଉ ଗୋଡେଇବନି।
କିଏ ଇଏ? ଏ ଗାଈ ଆସୁଛି କାହାର ଏଇଟା? କାଇଁ ସେ ଅନେଇଲାଣି ଇଆଡ଼କୁ। ବିଶ୍ୱାସ କରନ୍ତୁ, ଏ ଗାଈମାନଙ୍କର ଗୋଟେ କାମ ହେଲା, ମାନେ ଖାଇବା, ପିଇବା, ବୁଲିବା, ଆମ ଭଳିଆ ଲୋକକୁ ଦେଖିଲେ ଗୋଡ଼େଇବା। ନାଇଁ, ଯିବାନି ସିଆଡ଼କୁ, ସେ ଅଛି, ଗୋଡ଼େଇବାର ଚାନ୍ସ ଅଛି। ଚାଲ ପଳେଇ ଚାଲ, ଚାଲ ଘର ପାଖକୁ ପଳେଇଯିବା। ମୋ ଗାଡ଼ିଟା ବି ସେଠି ଯେଉଁ ବାହାର କରିକି ରଖିଥିଲି ମାର୍କେଟ ଯିବି ବୋଲି, ସେମିତି ବାହାରେ ଅଛି। ବର୍ଷା କଣ୍ଟିନ୍ୟୁ ହେଉଛି, ତାକୁ ଉଠେଇ ବି ହେଉନି। ଏଇନା ଉଠେଇବାନି ଥାଉ, ଯଦି ବର୍ଷା ଛାଡ଼ିଲା ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇ ବୁଲି ଆସିବା। ଓକେ, ଚାଲନ୍ତୁ ଏଇପଟେ ଦେଇକି ବାରିପଟକୁ ପୁଣି ପଳେଇଯିବା। ଭାଇ, ବର୍ଷା ହେଉଛି, ସେଇଥିରେ ବି ଏ କାଉ ତାର କୋଉଠି ଥିଲା ବାହାରି ଆସିଛି। ଆରେ ଏଇ ଜଇଁ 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 ଜଇଁ, ଏ ଭାଇ, କ'ଣ କରିବି କେଲେ? କ'ଣ ଭାବୁଛନ୍ତି ସେମାନେ? ଦେଖି ଭାବୁଛନ୍ତି ଜଇଁଟା ଏକ ନମ୍ବର କୁଚା, ଏଇଆ ଭାବୁଛନ୍ତି, ନହେଲେ କାହିଁକି ଏମିତି ଫାକ୍, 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 ହାଉ।
ଆସୁନଥିଲେ।
ଏ ହେ, କାଉ ଗୁଡ଼ା ଖାଲି ମତେ ଦେଖି ଏମିତି ବୋବଉଛି। ଫାଇନାଲି ପୁରା 2 ଘଣ୍ଟା ଅପେକ୍ଷା କଲା ପରେ ବର୍ଷା ଛାଡ଼ିଲା। ତ ଆମେ ଏବେ ବାହାରିକି ଯାଉଛୁ ଟିକେ ମାର୍କେଟ ଆଡ଼େ। କାମ ସେମିତି କିଛି ନାହିଁ, ଯାହା ବି କାମ ଅଛି, ଯାହା ବି ହବ, ସବୁ କିଛି ଆପଣ ସେଇ ରାସ୍ତାରେ ଦେଖିପାରିବେ। ତ ଚାଲନ୍ତୁ ମାର୍କେଟ ଯିବା, କାହିଁକିନା ସନ୍ଧ୍ୟା ଅଲରେଡ଼ି ହେଇ ଆସିଲାଣି। ସେଠି ରାସ୍ତାରେ ପାଣିରେ କି ଚଲେଇକି ସର୍ଟ ନେବା ଚକ୍କରରେ ସେ ପାଣି ଛିଟକିକି ଆମେ ଓଦା ହେଇଯାଇଛୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମଗିରି ମାର୍କେଟ। ଆଗ ଏଠି ଯାଇକି ଟିକେ ATMରୁ ପଇସାଟା ଉଠା ଉଠି କରିଦେବା।
2 hours later.
ଆମେ ATMକୁ ଆସିଥିଲୁ 4:30 ବେଳକୁ ଆସିଥିଲୁ। ଏବେ ଟାଇମ୍ ହେଲାଣି ଦେଖନ୍ତୁ, 6:26 ହେଲାଣି। ପାଖାପାଖି 2-2.5 ଘଣ୍ଟା ଆମେ ATM ଭିତରେ ଛିଡ଼ା ହେଇଛୁ, କାହିଁକିନା ଆମ ସାଙ୍ଗରେ ଏଇଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। 20,000 ଟଙ୍କା ପୁରା ଆମର ପୁରା ଯାଇଛି ଏଇଠି ଫ୍ରଡ଼୍ରେ। କ'ଣ ହେଇଛି ଡିଟେଲ୍ ମୁଁ ଏଇଠି ଆପଣଙ୍କୁ କହିବିନି। ବର୍ତ୍ତମାନ ବି ଆମେ ATM ଭିତରେ ଅଛି, ଦେଖିପାରୁଥିବେ। ତ କ'ଣ ହେଇଛି ମୁଁ ଆପଣଙ୍କୁ ଘରକୁ ଯାଇକି ସବୁ କିଛି ଡିଟେଲରେ କହିବି। ଚାଲନ୍ତୁ ଘରେ ଯାଇ କଥା ହେବା। କାଲି ରାତିରେ ଆମ ସହିତ 20,000 ଟଙ୍କା ଫ୍ରଡ଼୍ ହେଇଛି। କେମିତି କ'ଣ ହେଇଛି ସବୁକିଛି ଚାଲନ୍ତୁ ମୁଁ ଆପଣଙ୍କୁ ବୁଝେଇ କହୁଛି, ତାହେଲେ ଆପଣ ବୁଝିପାରିବେ। କାଲି ଆମେ ମାର୍କେଟ ଗଲୁ ବ୍ରହ୍ମଗିରି। ସେଠି ଯାଇକି ଗୋଟେ ATM ଥିଲା, ଆକ୍ସିସ୍ ବ୍ୟାଙ୍କର ATM। ଯଦି ଲୋକାଲ୍ ଲୋକ କେହି ଅଛନ୍ତି ତ ଆପଣ ଜାଣିପାରୁଥିବେ। ତ ଆକ୍ସିସ୍ ବ୍ୟାଙ୍କ ATMକୁ ଆମେ ଗଲୁ ପଇସା ଉଠାଇବା ପାଇଁ। ଫାଷ୍ଟ ଆମେ 10,000 ଟଙ୍କା ଉଠେଇଲୁ, କିନ୍ତୁ 10,000 ଟଙ୍କା ସେଠି ଦେଖେଇଲା ଯେ ଟ୍ରାଞ୍ଜାକ୍ସନ୍ ଫେଲ୍ଡ। ତ ଫେଲ୍ଡ ଯେତେବେଳେ ହେଇଗଲା, ମୁଁ ଭାବିଲି କ'ଣ ନେଟୱାର୍କ ପ୍ରୋବ୍ଲେମ୍ ହେଇଥିବ, ସର୍ଭର ପ୍ରୋବ୍ଲେମ୍ ହେଇଥିବ। ପୁଣି ନେକ୍ସଟ ଆଉ ଥରେ ଟ୍ରାଏ କଲି, ପୁଣି 10,000, ସେଥର ବି ସେଇ ଫେଲ୍ଡ ଦେଖେଇଲା। ତାପରେ ପୁଣି ଆହୁରି ଥରେ ଦୁଇଥର ଏମିତି ଟ୍ରାଏ କରିଛି, ସେଥର ବି ସବୁଥର ଫେଲ୍ ଦେଖେଇଲା। ତାପରେ ମୁଁ କହିଲି କ'ଣ ପାଇଁ ଉଠୁନାହିଁ, କ'ଣ ହେଇଛି ମୁଁ ଜାଣିନି। ତା ସାଇଡ଼୍ରେ ଆଉ ଗୋଟେ ଯେଉଁ ATM box ଅଛି, ସେଥିରେ ବି ଟ୍ରାଏ କଲି, ସେଥିରେ ବି ସେଇ ଫେଲ୍ଡ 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 ଦେଖେଇଲା। ତାପରେ ମୁଁ କ'ଣ କଲି ନା, ମୁଁ ATM check କଲି, ମାନେ ବାଲାନ୍ସ ଇନକ୍ୱାରି କଲି। ଇନକ୍ୱାରି କଲା ବେଳକୁ ସେଠି ଦେଖେଇଲା ଯେ 20,000 ଟଙ୍କା ସେଥିରୁ ଉଠା ହେଇଛି। ପୁଣି ସାଙ୍ଗେ ସାଙ୍ଗେ ମୋ ନମ୍ବରକୁ ମେସେଜ୍ ଆସିଲା ଯେ ସେଥିରେ 10,000 10,000 କରିକି ଦୁଇଥର ATMରେ ୱିଡ୍ର କରାହେଇଛି। ତ ସେତେ ପର୍ଯ୍ୟନ୍ତ ମୋତେ ପଇସା ମିଳିନଥିଲା, କିନ୍ତୁ 10,000 10,000 କରିକି 20,000 ଟଙ୍କା ଆକାଉଣ୍ଟରୁ କାଟି ଯାଇଥିଲା। କ'ଣ ହେଲା ବୋଲି ମୁଁ ବୁଝିପାରିଲିନି, କାହିଁକି ନା ଏମିତି ତ ଫାର୍ଷ୍ଟ ଟାଇମ୍ ମୋ ସହିତ ଘଟିଛି ନା, ମୁଁ ଜାଣିନି ଏମିତି କ'ଣ ପାଇଁ ପ୍ରୋବ୍ଲେମ୍ ହେଲା। ତ ସେଠି କାହାକୁ ବି କହିବି, ଆକ୍ସିସ୍ ବ୍ୟାଙ୍କରେ କୌଣସି ସେଠି ବ୍ୟାଙ୍କ ବି ନଥିଲା, ତ ସିକ୍ୟୁରିଟି ବି ନଥିଲା। ଯଦି ମୁଁ ସିକ୍ୟୁରିଟି ଥାନ୍ତେ, ତାଙ୍କ ସହିତ ବି କଥା ହେଇଥାନ୍ତି। ତ ମୁଁ ସିଧା ଯେଉଁ ସେଠି ଗୋଟେ ଟୋଲ୍ ଫ୍ରି ନମ୍ବର ଥାଏ ନା ଏଟିଏମ୍ରେ, ସେଇ ନମ୍ବରକୁ କଲ୍ କଲି। କଲ୍ କରିକି ତାଙ୍କ ସହିତ କଥା ହେଲା ପରେ ସିଏ କହିଲେ ଯେ ଆପଣଙ୍କର ଯେଉଁ ଆକାଉଣ୍ଟ, ମାନେ ଯେଉଁ ବ୍ୟାଙ୍କ ଅଛି, ମାନେ ଏଟା ତ ଏଟିଏମ୍ ତ ଆକ୍ସିସ୍ ବ୍ୟାଙ୍କର, କିନ୍ତୁ ଆପଣଙ୍କର ଏଟିଏମ୍ କାର୍ଡ଼ଟା ଯେଉଁ ବ୍ୟାଙ୍କର, ସେଇ ବ୍ୟାଙ୍କକୁ ଆପଣ କଣ୍ଟାକ୍ଟ କରନ୍ତୁ, ସେମାନେ ଆପଣଙ୍କୁ ହେଲ୍ପ କରିପାରିବେ। ପୁଣି ମୁଁ ମୋର ଯେଉଁ ଏଟିଏମ୍ କାର୍ଡ଼ ଥିଲା ଯେଉଁ ବ୍ୟାଙ୍କରେ, ସେଠି ତା ନମ୍ବର ପୁଣି ଆଣିଲି। ଆଣିକି ସେଠି କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେମାନେ କହିଲେ ଯେ ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେଟା ବାଲାନ୍ସଟା ଆକାଉଣ୍ଟରୁ କଟିଯାଇଛି କୌଣସି ସର୍ଭର ଇସ୍ୟୁ ପାଇଁ, କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ 48 ଆୱାର। 48 ଆୱାର ଭିତରେ ଆପଣଙ୍କର ପଇସାଟା ଯେଉଁ କଟିଛି, ସେଟା ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ଯଦି ରିଫଣ୍ଡ ନ ହେଲା, ତାହେଲେ ଆପଣ ଆଉ ଥରେ ଆମକୁ 48 ଆୱାର ଛାଡ଼ିକି ଆମକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ଆମେ ସେ ପଇସାଟାକୁ ରିଫଣ୍ଡ କରାଇବୁ, କ'ଣ କ'ଣ କରାଯିବ ଆଗକୁ ସେ ପ୍ରୋସେସ୍ ଆଗକୁ କହିବୁ। ତ ଦେଖନ୍ତୁ, ଯେଉଁ କମ୍ପାନୀ ସହିତ ଯାହା ବି କଥା ହେଇଛି ମୁଁ କଲ୍ କରିକି, ସେସବୁ ଭଏସ୍ ରେକର୍ଡ଼ିଂ ବି ରଖିଛି। ତାପରେ ମୋ ପାଖରେ ଆଉ ସେମିତି କିଛି ପ୍ରୁଫ୍ ନାହିଁ, କିନ୍ତୁ ଏଟିଏମ୍ରେ ତ CCTV footage ବି ଥିବ। ତ ମୁଁ ଜାଣେନି ଆମ ସହିତ ଏମିତି କେମିତି ହେଲା, ସେ ପଇସା ଆମକୁ ଆଉ ଥରେ ମିଳିବ କି ନାହିଁ, ସେ କଥା ବି ଆମେ ଜାଣିନେ। ଯାହା ବି ହଉ, ମାନେ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ନ ମିଳୁଛି, ସେତେ ପର୍ଯ୍ୟନ୍ତ ଆମକୁ ଏଇଆ ଭାବିକି ରଖିବାକୁ ପଡ଼ିବ କି 20,000 ଟଙ୍କା ଆମର ଗଲା ବୋଲି। ମାନେ ଏଟିଏମ୍ରେ କେଉଁ ଭରସାରେ ଲୋକ ଆଉ ଏଟିଏମ୍ରେ ଯାଇକି ପଇସା ଉଠେଇବେ ଭାବନ୍ତୁ? ଯଦି ଏମର୍ଜେନ୍ସି ଥାନ୍ତା କୌଣସି କାରଣ, ମୋର ତ ସେମିତି ଏମର୍ଜେନ୍ସି କିଛି ନଥିଲା, କିନ୍ତୁ ଯଦି ଭାବନ୍ତୁ ଏମର୍ଜେନ୍ସି କାହାର ଥିବ, ଏମିତି ଯଦି ପଇସା ତାର ଫସିଯିବ, ତ ତାଙ୍କ ଅବସ୍ଥା କ'ଣ ହେବ ସେଠି? ତାପରେ 2-3 ଜଣ ଲୋକ ତାଙ୍କର ବି ସେଇ ପ୍ରୋବ୍ଲେମ୍ ହେଇଛି ବୋଲି ସେମାନେ କହୁଛନ୍ତି, ସତ କି ମିଛ ମୁଁ ଜାଣିନି। ସେମାନେ କହୁଛନ୍ତି ଯେ ଆଗରୁ ବି ଏମିତି ପ୍ରୋବ୍ଲେମ୍ ହେଇଛି, ପ୍ଲସ୍ ଏବେ ବି ଆମ ସହିତ ହେଇଛି, ଏବେ ବି ଆମର କାହାର 3-4 ହଜାର ଫସିକି ଅଛି, 2-3 ହଜାର ଫସିକି ଅଛି, ଏମିତି କହୁଛନ୍ତି। ତ ଯଦି ଏମିତି ହେଉଛି, ନିହାତି ସେ ଏଟିଏମ୍ର କିଛି ପ୍ରୋବ୍ଲେମ୍ ଅଛି। ତ ଯଦି ଏଟିଏମ୍ର ପ୍ରୋବ୍ଲେମ୍ ଅଛି, ଏଟିଏମ୍ କର୍ମଚାରୀ ଯିଏ ବି ଅଛନ୍ତି କି ବ୍ୟାଙ୍କ ତରଫରୁ ଆସିକି ସେ ଏଟିଏମ୍ ଠିକ୍ କରିବା କଥା, ନହେଲେ ବନ୍ଦ କରିକି ରଖିବା କଥା, ହଁ କି ନାହିଁ କହିଲେ? ଏଇ ଯେଉଁ ଟ୍ରାଏ କଲା ପରେ ଯେଉଁ ପଇସା ଫସିକି ରହୁଛି କେତେ ଦିନ ଧରିକି, ଏଥିରେ କ'ଣ କରିବା ଆପଣ କୁହନ୍ତୁ? ତ ଯାହା ବି ପଇସା ମିଳୁଛି କି ନାହିଁ, ଆଗକୁ ଭିଡ଼ିଓରେ ଆପଣ ଧୀରେ ଧୀରେ ଜାଣିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆଉ ବେଶୀ କିଛି କହିବିନି। କାଲି ପାଖରୁ ମାଇଣ୍ଡଟା ଡିଷ୍ଟର୍ବ ହେଇକି ଅଛି, କାହିଁକିନା 20,000 ଟଙ୍କା ଛୋଟ ମୋଟିଆ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ। ଦେଖିବା ପଇସା ଆସୁଛି କି ନାହିଁ, ଆଗକୁ ଆଗକୁ ଭିଡ଼ିଓରେ ଆପଣଙ୍କୁ ମୁଁ ଅପଡ଼େଟ୍ କରତେ ରହିବି। ଯଦି ନ ଆସିଲା, ଭଏସ୍ ରେକର୍ଡ଼ିଂ ସବୁ ଅଛି, ମୁଁ ୟୁଟ୍ୟୁବରେ ପକେଇବି ସେଇଟା। ଆପଣ ସେ ଭଏସ୍ ରେକର୍ଡ଼ିଂ ବି ଶୁଣିବେ ସବୁ କିଛି, ଯେ କ'ଣ କଥା ହେଇଛି ନ ହେଇଛି, କଷ୍ଟମର୍ କେୟାର ସହିତ କ'ଣ ହେଲା ନ ହେଲା, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଜଗିକି ଏଟିଏମ୍ରେ ଯଦି ପଇସା ଉଠାଉଛନ୍ତି, ତ ଜଗିକି ରୁହନ୍ତୁ, ବଡ଼ ଆମାଉଣ୍ଟ ଉଠାନ୍ତୁନି। ଗୁଗୁଲ୍ ପେ, ଫୋନ୍ପେ ୟୁଜ୍ କରନ୍ତୁ, ଠିକ୍ ଅଛି, UPI transaction କିଛି ରିସ୍କ ନାହିଁ, କିନ୍ତୁ ଏଟିଏମ୍ରେ ମୋତେ ଲାଗିଲାଣି ବହୁତ ରିସ୍କ, କାହିଁକିନା ମୋ ସହିତ ପ୍ରଥମ ଥର ଏଇଟା ଘଟିଛି, ଆଗରୁ କେବେ ଘଟିନି। ଯାହା ହେଲେ ବି ଭାବନ୍ତୁ, ଗୋଟେ ଟ୍ରାଞ୍ଜାକ୍ସନ୍ ଫେଲ୍ଡ ହେଇକି ପଡ଼ିକି ରହିଛି, କେମିତି କ'ଣ ମାନେ ପଇସା ଆକାଉଣ୍ଟରୁ କଟିଯାଇଛି। ମାନେ UPI transaction ହେଇଛି ଗୋଟେ ଅଲଗା କଥା, ହଁ ପ୍ରୋସେସିଂରେ ରହିଛି, କିନ୍ତୁ ଏଟିଏମ୍ ଟ୍ରାଞ୍ଜାକ୍ସନ୍ରେ ଏମିତି ପ୍ରୋସେସିଂ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ହେଲା, ଯାହା ବି ହଉ, ଆଗକୁ କ'ଣ ହେଉଛି ତ ଆପଣ ତ ଭିଡ଼ିଓରେ ଆଗକୁ ଦେଖିବେ। ତ ଏଇ ଭିଡ଼ିଓଟାକୁ ଏଇଠି ରଖିବା, ଭିଡ଼ିଓଟା ଲମ୍ବା କରିବାନି, କାହିଁକିନା ଜମାରୁ ଭଲ ଲାଗୁନି। ଖୁସିରେ ଖୁସିରେ ମାର୍କେଟ ବାହାରିକି ଯାଇଥିଲୁ, ଖାଲି ମାନେ ସେଇ ପ୍ରୋବ୍ଲେମ୍ ପାଇଁ ମାଇଣ୍ଡ ଡିଷ୍ଟର୍ବ ହେଇକି ଅଛି। କାଲି ପାଖରୁ କ'ଣ ଭିଡ଼ିଓ ବନେଇବା ଆଗକୁ, ସେତେ କିଛି ମାଇଣ୍ଡରେ ଆସୁନି। ଛାଡ଼ନ୍ତୁ, ଦେଖା ହେବ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।